ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୋ ଝିଅକୁ ପୁରା ସମ୍ପୂର୍ଣ୍ଣ ଭାବେ ଗାଧେଇ ପାଧେଇ ଆଉ ଖୁଆଇ ପିଆଇ ରେଡ଼ି କରିଦେଇଛି। ଏବେ ସ୍କୁଲ ଯିବା ପାଇଁ ରେଡ଼ି। ମାମା ସ୍କୁଲ ଯିବ? ଏ ମାମା, ସ୍କୁଲ ଯିବ? ରେଡ଼ି, ପୁରା ରେଡ଼ି। ଆଜି ଟିଫିନ୍ କ'ଣ ନେଇଛନ୍ତି ଦେଖିବା। ଆଜି ଟିଫିନ୍ କ'ଣ ଦିଆହେଇଛି? ଇଏ ହେଉଛି ଟିଫିନ୍ ବକ୍ସ। ତା ଭିତରେ ଚକୋଲେଟ୍ ନେଇକି ଯାଇଛି ସ୍କୁଲକୁ ସାଙ୍ଗ ପିଲାଙ୍କୁ ଦେବ ବୋଲି। ଦେଖା ଦେଖା ଦେଖା, ତୋର ଥାଉ। ଏବେ ଗୋଟେ ଖାଇଦେଲା କି? ଯୋଉ ଯାଇକି କିଛି ଖାଇଲେ। ଚକୋଲେଟ୍ ତା କାକୁ ପଠେଇଥିଲା, ନେଇକି ଯାଇ ସ୍କୁଲ ସାଙ୍ଗ ପିଲାଙ୍କୁ ଦେବ ବୋଲି। ଆଉ ଇଏ ଆଉ ତା ଟିଫିନ୍ ବକ୍ସ। ଟିଫିନ୍ ବକ୍ସରେ କ'ଣ
ଆସୁନୁ ଗଲେ। ମୁଁ ତ ନେଇଛି। କଣ ମନେ ଯାଇଛୁ?
ଇଏ
ତୁ କାହିଁ ନେଇଛୁ? ମୁଁ କାହିଁ ଚୋରଣୀ ଚୋରେଇକି ରଖୁଥିଲି ଲୁଚେଇକିରି। ଆଉ ତମେ କାହିଁକି ତିଆଉଛ? ହଁ, ମୁଁ ତମକୁ ଦେଇଥିଲି।
ଇଏ ହେଉଛି ସୁନପାପୁଡ଼ି। ଆଜି ଟିଫିନ୍ ସୁନପାପୁଡ଼ି। ଆଉ କିଏ ନାହାନ୍ତି ବୋଉ ଆସି କହୁଛି କିଏ। ଇଏ ହେଉଛି ସୁନପାପୁଡ଼ି, ବିସ୍କୁଟ ଆଉ ମିକ୍ସଚର। ଆଜି ଟିଫିନ୍ ବକ୍ସରେ ପୁରା ସମ୍ପୂର୍ଣ୍ଣ ରେଡ଼ି ଅଛି। ଏବେ ସ୍କୁଲ ଯିବା ପାଇଁ ରେଡ଼ି। ଯାଅ ମାମା, ଡେରି ହେଲା, ସ୍କୁଲ ପଳାଅ।
ମୋ ପୁଅ ତ ଆଣିଥିଲା, ତୁ କାହିଁ
ଖସିଗଲା, ମୁଁ ଯାଉଛି ଭିଡ଼ିଓ।
ଆଉ କାହିଁ ପୁଅ?
ଭିଡ଼ି ଦଉଛି। ଦେଖା, କାନ୍ଧରେ ପକା ବ୍ୟାଗ। ସ୍କୁଲ ଯିବା ପାଇଁ ରେଡ଼ି। ଆଜି ତା ଦିଦି ନାହାନ୍ତି, ଜେଜେମା ନେଇକି ଯାଉଛନ୍ତି କାଖେଇକିରି। ମାମା ଯାଉଛ? ମାମା ବାଏ। ସାଙ୍ଗମାନେ, ଝିଅ ତ ସ୍କୁଲ ପଳାଇଛି, ମୁଁ ଗାଧେଇକିରି ଆସିଲିଣି। ଆଉ ରୋଷେଇ ସରିଲାଣି, ଭାତ ଆଉ ଡାଲମା ସରିଲାଣି, ଆଉ ଛଚିନ୍ଦ୍ରା ଆଳୁ ଭଜା ବି ସରିଲାଣି। ଆଉ ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଗୋଟା କଲରା ସୋରିଷ ବେସର ଦେଇକରି କିପରି ଭାଜିବା। ଆଉ ଆମ ଓଡ଼ିଆ ଘରରେ ଗୋଟା କଲରା ପୁର ଦେଇ ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ ଆମ ଗାଁରେ ଅଧିକ ଏମିତି ହିଁ ବନେଇକିରି ଖାଆନ୍ତି। ମୁଁ ଆଜି ବନେଇକିରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଘରେ ଥରେ ବନାନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ବହୁତ ବି ଟେଷ୍ଟ ଲାଗୁଛି। ଖାଇଲା ପରେ ଆପଣ ଜାଣିପାରିବେ। ଆଉ ଆସନ୍ତୁ ସାଙ୍ଗମାନେ, ମୁଁ ଏବେ କଲରାକୁ ଦୁଇ ଦୁଇ ପିସ୍ ଲେଖା କାଟି ଦେଇଛି ମଝିରୁ, ବଡ଼ ବଡ଼ କଲରା ସେଥିପାଇଁ। ଆଉ ମଝିରୁ ବି ଏପଟେ ଏମିତି ଏହିପରି ଭାବରେ ଫାଡ଼ିଆ କରିଦେଇଛି। ଆଉ ତା ଭିତରେ ଆମେ ପୁର ଦେବାକୁ ସୁବିଧା ହେବ। ଏବେ କଲରାକୁ ଭଲସେ ଧୋଇ ନେଇ ଗୋଟେ ପାତ୍ରରେ ରଖିଦେଉଛି। ଏହିପରି ଭାବରେ ଆପଣମାନେ ବି ବନେଇବେ। ଆସନ୍ତୁ ସାଙ୍ଗମାନେ, ତାପରେ କଡ଼େଇରେ ପାଣି ନେଇଯାଇଛି, ପାଣି ଗରମ ହେଇ ଆସିଲାଣି, ଲୁଣ ଟିକେ ପକାଇ ନେବା। ଆଉ ତାପରେ କଲରା ପକାଇକି ସିଝେଇ ଦେବା। ଫାଷ୍ଟ କଲରାକୁ ସିଝେଇ ନେବା। କଲରା ସିଝି ଆସିଲେ ଏବେ ସାଙ୍ଗମାନେ, କଲରା ଦେଖନ୍ତୁ ଟିକେ ସିଝି ଆସିଲାଣି, ଏମିତି ସିଝି ଯାଇଛି। ଆମେ ଏବେ କଲରାକୁ କାଢ଼ି ନେବା। ଆଉ ସେ କଲରା ପାଇଁ ପୁର ଦେବା ପାଇଁ ସୋରିଷ ଆଉ ପିଆଜ, ଅଦା, ରସୁଣ ଟିକେ ତାପରେ ଟିକେ ମୁଁ ହଳଦୀ ପକାଇ ନେଇଛି ଆଉ ଶୁଖିଲା ଲଙ୍କା। ଭଲ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଗ୍ରାଇଣ୍ଡିଙ୍ଗ ପୁରା ରେଡ଼ି, ମସଲା ରେଡ଼ି। ମସଲାକୁ ଆମେ କ'ଣ କରିବା ନା କଞ୍ଚା ତ ଦେବାନି ପୁରା। ଫାଷ୍ଟ କଡ଼େଇରେ ଏମିତି କଷି ନେବା, ତା'ର କଞ୍ଚା ଅଂଶଟା ପଳାଇବ। ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକାଇ ନେଇଛି କଲର୍ ଆସିବା ପାଇଁ। ଆଉ ଏମିତି କଷି ନେବା, ହେଇଗଲାଣି। ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଲୁଣ ଟିକେ ପକାଇଦେବା, କାହିଁକିନା ଅଲଣା ଲାଗିବ। ମୁଁ ଲୁଣ ପକାଇ ଦେଇଛି। ଆଉ ଗୋଟେ ପାତ୍ରରେ ଆମେ ତାକୁ କାଢ଼ି ନେବା ଗୋଟେ ଗିନାରେ। କାଢ଼ି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ କଲରା ଯାହାକୁ ସିଝେଇ ଦେଇଥିଲି ମୁଁ, ତା ମଝିରୁ ଏମିତି ମଞ୍ଜି ଥିଲା, ମଞ୍ଜି କାଢ଼ି ନେଇଛି। ଆପଣମାନଙ୍କୁ ଯଦି ମଞ୍ଜି ଭଲ ଲାଗେ ତାହେଲେ ମଞ୍ଜି ରଖିବେ। ଆଉ ଏହିପରି ଭାବରେ କଲରା ପୁର ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ତା ଭିତରେ ପୁର ବୋଲି ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ କଷି ଦେଇଥିଲେ।
ଆଉ ସେଇ ବେସରକୁ କଲରା ଦେଇଦେଇଛି। ଆଉ କଡ଼େଇରେ ଏବେ ତେଲ ପକାଇ ନେଇଛି। ଆସ୍ତେ ଆସ୍ତେ ଏମିତି ଗୋଟେ ଗୋଟେ ପିସ୍ ଲେଖା ପୁର ଦେଇକିରି ତାକୁ ଭାଜି ନେବା। ଏମିତି ସବୁତକ କଲରା ମୁଁ ପୁର ଦେଇକିରି ଏଠାରେ ରଖିଦେଇଛି। ଆଉ ଏମିତି ଗୋଟି ଗୋଟି କରିକି କଲରା ଭାଜି ନେବା। ଆଉ ଏପଟ ସେପଟ କରିନେବା, ଭଲସେ ହେଇଯାଇଛି। ଏବେ କଲରା ପୁର ଦିଆ କଲରା ଭଜା ରେଡ଼ି, ଗୋଟା କଲରା। ମାନେ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏମିତି ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦେଉଥାନ୍ତୁ। ମୁଁ ଏମିତି ଡେଲି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଉଥାଏ, ଆଉ ଆପଣମାନେ ଦେଖନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।